ନମସ୍କାର ଓଡ଼ିଶା ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ପାକିସ୍ତାନକୁ ଶସ୍ତା ତେଲ ଦେବାକୁ ଚାହୁଁନି କି ରୁଷ? ପାକିସ୍ତାନ ରୁଷଠାରୁ ଶସ୍ତାରେ ଅଶୋଧିତ ତୈଳ କିଣିବା ପ୍ରୟାସରେ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ ଏବେ ରୁଷ ଗସ୍ତରେ ଅଛନ୍ତି। ସେ ରୁଷଠାରୁ ଶସ୍ତାରେ ଅଶୋଧିତ ତୈଳ କିଣିବା ପାଇଁ ଚୁକ୍ତି କରିଛନ୍ତି। ସଂଯୁକ୍ତ ସମ୍ବାଦଦାତା ସମ୍ମିଳନୀରେ ଆମେରିକା ଏହି ବୁଝାମଣାରେ କଣ୍ଟା ସାଜିପାରେ ବୋଲି ରୁଷର ବୈଦେଶିକ ମନ୍ତ୍ରୀ ସର୍ଜେଇ ଲାଭରଭ କହିଛନ୍ତି। ଆମେରିକା ଏବେ ଭାରତ, ଚୀନ ଏବଂ ତୁର୍କୀ ପରି ଦେଶକୁ ପରୋକ୍ଷରେ ରୁଷ ସହ କୌଣସି ବାଣିଜ୍ୟିକ ସମ୍ପର୍କ ନ ରଖିବା ପାଇଁ ଚେତାବନୀ ଦେଇଥିବା କଥା ସେ କହିଛନ୍ତି। ନମ୍ବର 2, ସଂସଦର ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ସଂସଦର ବଜେଟ୍ ଅଧିବେଶନ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି। ଏହା ରାଷ୍ଟ୍ରପତି ମୁର୍ମୁଙ୍କ ସଂସଦରେ ପ୍ରଥମ ଅଭିଭାଷଣ। ସଂସଦର ସେଣ୍ଟ୍ରାଲ ହଲରେ ଭାଷଣ ଦେଇ ରାଷ୍ଟ୍ରପତି କହିଛନ୍ତି, ଏହା ଯୁଗ ନିର୍ମାଣ କରିବାର ଅବସର। ଆମକୁ ଆତ୍ମନିର୍ଭର ଭାରତ ଗଠନ କରିବାର ଅଛି। ସବକା ସାଥ ସବକା ବିକାଶ ଦିଗରେ ବଢ଼ୁଛି ଭାରତ। 2047 ପର୍ଯ୍ୟନ୍ତ ଆମକୁ ଦେଶ ନିର୍ମାଣ କରିବାର ଅଛି, ଯାହାକି ଅତୀତର ଗୌରବ ସହ ଜଡ଼ିତ ଓ ଯେଉଁଥିରେ ଆଧୁନିକତାର ସମସ୍ତ ସ୍ୱର୍ଣ୍ଣିମ ଅଧ୍ୟାୟ ରହିଛି। ଆମକୁ ଏହିଭଳି ଏକ ଭାରତ ନିର୍ମାଣ କରିବାର ଅଛି, ଯାହାକି ଆତ୍ମନିର୍ଭର ହୋଇଥିବ ଏବଂ ନିଜ କର୍ତ୍ତବ୍ୟକୁ ପୂରଣ କରିବାରେ ସକ୍ଷମ ହେବ। ରାଷ୍ଟ୍ରପତି ମୁର୍ମୁ କହିଛନ୍ତି, ଏହି ସରକାରଙ୍କ ପାଇଁ ପ୍ରାୟ 9 ବର୍ଷରେ ଭାରତରେ ଅନେକ ସକାରାତ୍ମକ ପରିବର୍ତ୍ତନ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ ପରିବର୍ତ୍ତନ ଏହା ଯେ ଆଜି ପ୍ରତ୍ୟେକ ଭାରତୀୟଙ୍କ ଆତ୍ମବିଶ୍ୱାସ ଶୀର୍ଷରେ ରହିଛି ଆଉ ଭାରତ ପାଇଁ ଦୁନିଆର ଦୃଷ୍ଟିଭଙ୍ଗୀ ବଦଳି ଯାଇଛି। ବିଶ୍ୱ ଅର୍ଥନୀତିରେ ଭାରତର ସ୍ଥାନ ପଞ୍ଚମ। କରୋନା ବେଳେ ଗରିବଙ୍କୁ ସାହାଯ୍ୟ ମିଳିଛି। ଆମ ପାଇଁ ଯୁଗ ନିର୍ମାଣ କରିବାର ଏହା ହେଉଛି ସମୟ। ଆମକୁ ଏହିଭଳି ଭାରତ କରିବାର ଅଛି, ଯାହାକି ଆତ୍ମନିର୍ଭର ଅଟେ ଓ ନିଜ ମାନବୀୟ ଦାୟିତ୍ୱକୁ ପୂରା କରିବାରେ ସମର୍ଥ ହେବ, ଯେଉଁଥିରେ ଦାରିଦ୍ର୍ୟତା ନଥିବ, ଯାହାର ମଧ୍ୟମ ବର୍ଗ ମଧ୍ୟ ବୈଭବଶାଳୀ ହେବ। ଏହାର ଯୁବଶକ୍ତି, ନାରୀ ଶକ୍ତି ସମାଜ ଓ ରାଷ୍ଟ୍ରକୁ ଦିଗ୍ଦର୍ଶନ କରିବ। ମହିଳା ସଶକ୍ତିକରଣ ହେଉଛି ସରକାରଙ୍କ ଅନ୍ୟତମ ବଡ଼ ଉପଲବ୍ଧି। ନମ୍ବର 3, ୟୁକ୍ରେନକୁ ବଡ଼ ଝଟକା ଦେଲା ଆମେରିକା। 11 ମାସ ଧରି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ୟୁକ୍ରେନ କ୍ରମାଗତ ଭାବରେ ପାଶ୍ଚାତ୍ୟ ଦେଶମାନଙ୍କୁ ରୁଷିଆର ସୈନ୍ୟ ପ୍ରତିରୋଧ ପାଇଁ ଆଧୁନିକ ଅସ୍ତ୍ରଶସ୍ତ୍ର, ବିମାନ ଏବଂ ଟ୍ୟାଙ୍କ ପଠାଇବାକୁ ଅନୁରୋଧ କରୁଛି। ଏହି ସମୟରେ ୟୁକ୍ରେନ ଆମେରିକାରୁ ଏକ ବଡ଼ ଝଟକା ପାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଭଲଡିମିର ଜେଲେନ୍ସ୍କିଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଫେରାଇ ନେଇଛନ୍ତି। ବାଇଡେନ ୟୁକ୍ରେନକୁ F-16 ଯୁଦ୍ଧ ବିମାନ ପଠାଇବାକୁ ମନା କରିଦେଇଛନ୍ତି। 24 ଫେବୃଆରୀ 2022ରୁ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ କ୍ରମାଗତ ଯୁଦ୍ଧ ଚାଲିଛି। ଏହି ଯୁଦ୍ଧରେ ଉଭୟ ପକ୍ଷର ସୈନିକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ୟୁକ୍ରେନର ଅନେକ ଅଞ୍ଚଳ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଆମେରିକା ୟୁକ୍ରେନକୁ F-16 ଯୁଦ୍ଧ ବିମାନ ପଠାଇବ ନାହିଁ। ନମ୍ବର 4, ଏଥର ବଜେଟ୍ ସାଧାରଣ ଜନତାଙ୍କ ପାଇଁ ଲାଭପ୍ରଦ ହେବ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ଏହାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଭାରତର ବଜେଟ୍ ଉପରେ ପୁରା ବିଶ୍ୱର ଦୃଷ୍ଟି ରହିଛି। ଏବର୍ଷ ବଜେଟ୍ ପୂର୍ବରୁ ଗଣମାଧ୍ୟମକୁ ସମ୍ବୋଧନ କରି ଏହିପରି କହିଛନ୍ତି ମୋଦି। ସେ କହିଛନ୍ତି କି ଭାରତର ବଜେଟ୍ ଉପରେ କେବଳ ଭାରତ ନୁହେଁ, ପୁରା ବିଶ୍ୱର ଦୃଷ୍ଟି ରହିଛି। ସେ ଆହୁରି ବି କହିଛନ୍ତି ଯେ ଏଥର ବଜେଟ୍ ସାଧାରଣ ଲୋକମାନଙ୍କ ପାଇଁ ଲାଭପ୍ରଦ ହେବ। ମଙ୍ଗଳବାର ଅଧିବେଶନର ପ୍ରଥମ ଦିନରେ ଲୋକସଭାରେ 2022-23 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନା କରିଛନ୍ତି। ସରକାରଙ୍କ ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଡକ୍ଟର ଭି ଅନନ୍ତ ନାଗେଶ୍ୱରନ ଏହି ରିପୋର୍ଟ ଉପସ୍ଥାପନ କରିଛନ୍ତି। ଏହି ରିପୋର୍ଟ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାର ବର୍ଷ 2023-24 ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେବ ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ନମ୍ବର 5, ଓଡ଼ିଶାକୁ 3 ପଦକ। ଗୁଜରାଟରେ ଅନୁଷ୍ଠିତ ଜାତୀୟ ଜୁନିୟର ଓ ସବ୍ ଜୁନିୟର ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଡ଼ିଶାର ପ୍ରତିଯୋଗୀମାନେ 3 ପଦକ ହାସଲ କରିଛନ୍ତି। 17 ବର୍ଷରୁ କମ୍ ସଟ୍ପୁଟ୍ରେ ସତ୍ୟନାରାୟଣ ଜେନା ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେହିପରି T11 ବର୍ଗର 100 ମିଟର ଦୌଡ଼ରେ ଅବିନାଶ ସୌରା ରୌପ୍ୟ ଏବଂ ଲମ୍ବ ଡିଆଁରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ।
13.77 ସେକେଣ୍ଡ ସମୟ ନେଇ ସେ ରୌପ୍ୟ ପଦକ ହାସଲ କରିଥିବା ବେଳେ 4.59 ମିଟର ଦୂରତ୍ୱ ଅତିକ୍ରମ କରି ସେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ନମ୍ବର 6, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହତ୍ୟା ଧମକ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହତ୍ୟା ଧମକ। ଏହି ଧମକ ମଙ୍ଗଳବାର ବିଳମ୍ବିତ ରାତିରେ ଫୋନ୍ କରି ଦିଆଯାଇଛି। ପୋଲିସ ଅଭିଯୁକ୍ତର ଚିହ୍ନଟ ମଧ୍ୟ କରିଛି। ତେବେ ଧମକ ଦେଇଥିବା ବ୍ୟକ୍ତି ଜଣେ ମାନସିକ ରୋଗୀ। ଏହିଭଳି ପରିସ୍ଥିତିରେ ପୋଲିସ ତାକୁ ଗିରଫ କରିନାହିଁ। କୁହାଯାଉଛି ଯେ ଦିଲ୍ଲୀ ପୋଲିସର PCR ଭ୍ୟାନ୍କୁ ରାତି 12ଟା 5 ମିନିଟ୍ରେ ଏକ କଲ୍ ଆସିଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିଲା। ଏହି ଫୋନ୍ କଲ୍ ପରେ ପୋଲିସ ମଧ୍ୟ ଆକ୍ସନରେ ଆସିଯାଇଥିଲା। ଏହାପରେ ପୋଲିସ ନମ୍ବର ଆଧାରରେ କଲ୍ର ପରିଚୟ କରିଛି। ଏହାପରେ ପୋଲିସ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଥିଲା, ସେତେବେଳେ ଜଣାପଡ଼ିଥିଲା କଲ୍ କରିଥିବା 38 ବର୍ଷୀୟ ବ୍ୟକ୍ତି ଜଣକ ଜଣେ ମାନସିକ ରୋଗୀ। ତାଙ୍କର ଗୁଲାବୀ ବାଗରେ ଚିକିତ୍ସା ଚାଲିଛି। ଏହି କାରଣରୁ ପୋଲିସ ତାକୁ ଆଉ ଗିରଫ କରିନଥିଲା। ନମ୍ବର 7, ସାଇବର ସୁରକ୍ଷା ପାଠ ପଢ଼ିବେ ୟୁଜି ଓ ପିଜି ଛାତ୍ରଛାତ୍ରୀ। ବର୍ତ୍ତମାନ ସମୟରେ ସାଇବର ଅପରାଧ ଓ ଡିଜିଟାଲ ଠକେଇ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ଦିନକୁ ଦିନ ଦେଶରେ ସାଇବର ଅପରାଧ ମାମଲା ବଢ଼ିବାରେ ଲାଗିଛି। ସାଇବର ସୁରକ୍ଷା ଦିଗରେ ସଚେତନ ହୋଇପାରିଲେ ଜଣେ ନାଗରିକ ଡିଜିଟାଲ କ୍ଷେତ୍ରରେ ନିଜକୁ ସୁରକ୍ଷା ଦେଇପାରିବ। ଏହାକୁ ରୋକିବା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକରେ ପିଲାଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ତେବେ ଯୁବପିଢ଼ି କିପରି ସାଇବର ଅପରାଧରୁ ରକ୍ଷା ପାଇପାରିବେ, ସେ ନେଇ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ UGC ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ସାଇବର ସୁରକ୍ଷା ପାଠ୍ୟକ୍ରମକୁ ଉଭୟ ୟୁଜି ଓ ପିଜି ଶ୍ରେଣୀରେ ଲାଗୁ କରିବାକୁ UGC ପକ୍ଷରୁ ସିଲାବସ୍ ପ୍ରସ୍ତୁତ କରାଯାଇଛି। ସମସ୍ତ ବିଶ୍ୱବିଦ୍ୟାଳୟ ଓ ସେମାନଙ୍କ ଅଧୀନରେ ଥିବା କଲେଜଗୁଡ଼ିକରେ ଏହାକୁ ତୁରନ୍ତ ଲାଗୁ କରିବାକୁ UGC ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, OCS ପରୀକ୍ଷା ଖାତା ଦେଖିବେ ଅଧ୍ୟାପକ। ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ଅଧ୍ୟକ୍ଷକଙ୍କୁ OPSCର ଚିଠି। ଓଡ଼ିଶା ଲୋକସେବା ଆୟୋଗ OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ OCS ପରୀକ୍ଷା ଖାତା ଅଧ୍ୟାପକମାନେ ଦେଖିବେ। ତେଣୁ ଅଧ୍ୟାପକଙ୍କ ତାଲିକା OPSC ସଚିବଙ୍କୁ ପ୍ରଦାନ ନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳ ସଚିବ ଓ ସରକାରୀ ଡିଗ୍ରୀ କଲେଜ ଅଧ୍ୟକ୍ଷକଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ତେବେ OPSC ଦ୍ୱାରା ପରିଚାଳିତ ଅନ୍ୟାନ୍ୟ ନିଯୁକ୍ତିର ପରୀକ୍ଷା ଖାତା ମଧ୍ୟ ଅଧ୍ୟାପକମାନେ ଦେଖିବେ ବୋଲି କୁହାଯାଇଛି। ତେବେ OCS ପ୍ରାର୍ଥୀଙ୍କ ପରୀକ୍ଷା ଖାତା ପ୍ରଫେସର, ଆସୋସିଏଟ୍ ପ୍ରଫେସର କିମ୍ବା ଶିକ୍ଷାଦାନ କ୍ଷେତ୍ରରେ 3 ବର୍ଷର ଅଭିଜ୍ଞତା ଥିବା ଆସିଷ୍ଟାଣ୍ଟ ପ୍ରଫେସର ପାହ୍ୟାର ଫାକଲ୍ଟି ଦେଖିବାକୁ ଯୋଗ୍ୟ ବିବେଚିତ ହେବେ। ଅଧ୍ୟାପକମାନେ ଅତିରିକ୍ତ ଦାୟିତ୍ୱ ଭାବେ 10ରୁ 12 ଦିନ ପର୍ଯ୍ୟନ୍ତ 32ଟି ବିଷୟର ଦୀର୍ଘ ଉତ୍ତରମୂଳକ ବିଷୟର ମୂଲ୍ୟାଙ୍କନ କରିବେ। ଅଧ୍ୟକ୍ଷ ଓ କୁଳପତିମାନେ ଅଧ୍ୟାପକଙ୍କ ତାଲିକା ବିଭାଗକୁ ପ୍ରଦାନ କରିବେ। ନମ୍ବର 9, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଡକ୍ଟର ମନମୋହନ ସିଂଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଅର୍ଥନୀତି ଏବଂ ରାଜନୀତି କ୍ଷେତ୍ରରେ ଜୀବନବ୍ୟାପୀ ଯୋଗଦାନ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛି ଇଣ୍ଡିଆ UK achievers honour ସଂଗଠନ। ତେବେ ଡକ୍ଟର ମନମୋହନ ସିଂ ପୁରସ୍କାର ଗ୍ରହଣ କରିବାକୁ ବ୍ରିଟେନ ଯାଇନାହାନ୍ତି। ସେଠାରେ ଥିବା ଭାରତୀୟ ଛାତ୍ର ଏବଂ ପୂର୍ବତନ ଛାତ୍ର ସଂଘ ଦ୍ୱାରା ଦିଲ୍ଲୀରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଭାରତରେ ବ୍ରିଟିଶ କାଉନସିଲ୍ ଏବଂ ବ୍ରିଟେନର ବୈଦେଶିକ ବ୍ୟାପାର ବିଭାଗର ମିଳିତ ଉଦ୍ୟମରେ ଭାରତୀୟ ଛାତ୍ର ଓ ପୂର୍ବତନ ଛାତ୍ର ସଂଘ ଦ୍ୱାରା ଇଣ୍ଡିଆ UK achievers honours ଆୟୋଜନ କରାଯାଇଥାଏ। ସେହି କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେବାକୁ ଘୋଷଣା କରାଯାଇଛି। ନମ୍ବର 10, ପ୍ରଶଂସକଙ୍କ ଲାଗି ଖୁସି ଖବର। ପନ୍ତଙ୍କ ଡିସଚାର୍ଜକୁ ନେଇ ଏହିଭଳି ସୂଚନା ଦେଲେ ଡାକ୍ତର। ଭାରତୀୟ ଟିମ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଦୁର୍ଘଟଣାର ଶିକାର ହୋଇ ଚିକିତ୍ସିତ ହେଉଥିବା ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଦ୍ରୁତ ଗତିରେ ସେ ସୁସ୍ଥ ହେଉଥିବା ବେଳେ ଶୀଘ୍ର ତାଙ୍କୁ ଡିସଚାର୍ଜ କରାଯିବ ବୋଲି କୁହାଯାଇଛି। ବର୍ତ୍ତମାନ ମୁମ୍ବାଇର କୋକିଲାବେନ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପନ୍ତ। ସେଠାରେ ତାଙ୍କର ସର୍ଜରୀ କରାଯାଇଛି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ତାଙ୍କ ବିଷୟରେ ସୂଚନା ଦେଇ କହିଛନ୍ତି, ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଗତିରେ ଉନ୍ନତି ଘଟୁଛି। ଯଦି ସବୁକିଛି ଠିକ୍ ରୁହେ, ତେବେ ତାଙ୍କୁ ଚଳିତ ସପ୍ତାହରେ ଡାକ୍ତରଖାନାରୁ ଡିସଚାର୍ଜ କରାଯିବ ବୋଲି ଡାକ୍ତରମାନେ କହିଛନ୍ତି। ନମ୍ବର 11, କୃଷକଙ୍କ ଆୟ ହେବ ଦ୍ୱିଗୁଣିତ। ବଜେଟ୍ ପୂର୍ବରୁ ଆସିଲା ବଡ଼ ଖୁସି ଖବର। ଅର୍ଥମନ୍ତ୍ରୀ ଦେଲେ ବଡ଼ ସୂଚନା। ଫେବୃଆରୀରେ ଦେଶର ବଜେଟ୍ ଉପସ୍ଥାପିତ ହେବ।
ଏହି ବଜେଟରେ ସରକାର କୃଷି କ୍ଷେତ୍ର ପାଇଁ ଅନେକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ବଜେଟରେ କୃଷକଙ୍କ ଆୟ ଦ୍ୱିଗୁଣିତ କରିବାକୁ ସ୍ୱତନ୍ତ୍ର ଘୋଷଣା କରାଯାଇପାରେ ବୋଲି ଆଶା କରାଯାଉଛି। ଦେଶର କୃଷି କ୍ଷେତ୍ର 6 ବର୍ଷରେ ହାରାହାରି ବାର୍ଷିକ ଅଭିବୃଦ୍ଧି ହାର 4.6% ସହିତ ପଞ୍ଜୀକୃତ ହୋଇଛି। ସଂସଦରେ ଉପସ୍ଥାପିତ ହୋଇଥିବା ଅର୍ଥନୈତିକ ସର୍ଭେ 2022-23ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ବିଷୟରେ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ କୃଷି ତଥା ସହଯୋଗୀ କାର୍ଯ୍ୟକଳାପର ଏହି କ୍ଷେତ୍ରକୁ ଦେଶର ସାମଗ୍ରିକ ବିକାଶ ତଥା ଖାଦ୍ୟ ନିରାପତ୍ତାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନରେ ସକ୍ଷମ କରିଛି। ଏହା ବ୍ୟତୀତ ନିକଟ ଅତୀତରେ ଦେଶ କୃଷିଜାତ ଦ୍ରବ୍ୟ ରପ୍ତାନିକାରୀ ଭାବରେ ଉଭା ହୋଇଛି। ଏହାର ରପ୍ତାନି 2021-22ରେ 50.2 ବିଲିୟନ ଆମେରିକୀୟ ଡଲାରରେ ରେକର୍ଡ ଛୁଇଁଛି। ନମ୍ବର 12, ସ୍ନାତକରେ ପାଠ୍ୟକ୍ରମ ଭାବେ ସାମିଲ ହେବ ଏନ୍ସିସି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏନ୍ସିସିକୁ ସ୍ନାତକରେ ପାଠ୍ୟକ୍ରମ ଭାବେ ସାମିଲ କରାଯିବ। ୟୁଜିସିର ମଡେଲ ସିଲାବସ୍ ଆଧାରରେ ୟୁଜି ସ୍ତରରେ ଏନ୍ସିସିକୁ ନେଇ ଜେନେରାଲ ଇଲେକ୍ଟିଭ୍ କୋର୍ସ ଭାବେ ପଢ଼ାଯିବ। ଏନେଇ ସୋମବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଯୁକ୍ତ 3 କଳା, ବିଜ୍ଞାନ ଓ ବାଣିଜ୍ୟ ପାଠ୍ୟକ୍ରମରେ ଏହା ସାମିଲ ହେବ। ଏଥିରେ ସିଲାବସ୍ କ'ଣ ରହିବ ଏବଂ ପରୀକ୍ଷା କିପରି ହେବ, ସେ ନେଇ ମଧ୍ୟ ଚିଠିରେ ସମସ୍ତ ସୂଚନା ଦିଆଯାଇଛି। ଏହି ବିଷୟ ପାଇଁ ଚାରୋଟି ସେମିଷ୍ଟର ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତି ସେମିଷ୍ଟରରେ 100 ମାର୍କର ପରୀକ୍ଷା ହେବ। ପ୍ରତି ସେମିଷ୍ଟରରେ ଲିଖିତ ମାର୍କ 75 ଥିବାବେଳେ ପ୍ରାକ୍ଟିକାଲ ପାଇଁ 25 ମାର୍କ ରହିଛି। ଲିଖିତ ପରୀକ୍ଷାରେ ମିଡ୍ ଟର୍ମ ପାଇଁ 15 ମାର୍କ ଏବଂ ଏଣ୍ଡ ଟର୍ମ ପାଇଁ 60 ମାର୍କ ରହିଛି। ନମ୍ବର 13, ପହିଲାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା, ପୁଣି ପ୍ରଶ୍ନପତ୍ର ଢାଞ୍ଚା ପଠାଇଲା ପରିଷଦ। ଫେବୃଆରୀ 1ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଏଥିଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରାକ୍ଟିକାଲ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପଠା ସରିଛି। ତେବେ ପରୀକ୍ଷାର ପ୍ରଶ୍ନପତ୍ର ଢାଞ୍ଚାକୁ ନେଇ ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ନଜରକୁ ଆସିଛି। କିଭଳି ପ୍ରଶ୍ନ ଆସିବ, ପ୍ରାକ୍ଟିକାଲ ପରୀକ୍ଷା କେତେ ମାର୍କର ହେବ, ଏହିପରି ବିଭିନ୍ନ ପ୍ରଶ୍ନ ଉଠିବା ପରେ ପରିଷଦ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ କହିଛନ୍ତି ଯେ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ସମ୍ପୂର୍ଣ୍ଣ ସିଲାବସ୍ ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଲାଗି ସଂକ୍ଷିପ୍ତ ସିଲାବସ୍ ଅନୁଯାୟୀ ପ୍ରଶ୍ନ ଆସିବ। କେଉଁ ବିଷୟରେ କିଭଳି ପ୍ରଶ୍ନ ଓ କେତେ ମାର୍କ ଆସିବ, ସେ ନେଇ କଲେଜ ଅଧ୍ୟକ୍ଷମାନଙ୍କୁ ଅବଗତ କରାଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ କଲେଜ କର୍ତ୍ତୃପକ୍ଷ ନିଜ ସ୍ତରରେ ପରୀକ୍ଷାର୍ଥୀଙ୍କୁ ଜଣାଇବାକୁ ପରାମର୍ଶ ଦିଆଯାଇଛି। ନମ୍ବର 14, ପାକିସ୍ତାନ ମସଜିଦରେ ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 63କୁ ବୃଦ୍ଧି, 150ରୁ ଅଧିକ ଆହତ। ପାକିସ୍ତାନର ପେଶାୱାର ସ୍ଥିତ ଏକ ମସଜିଦରେ ଗତକାଲି ବଡ଼ ଧରଣର ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ ହୋଇଛି। ମଙ୍ଗଳବାର ସୁଦ୍ଧା ଉକ୍ତ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 63କୁ ବୃଦ୍ଧି ପାଇଥିବା ବେଳେ 150ରୁ ଅଧିକ ଲୋକ ଆହତ ହୋଇଥିବା ଜିଓ ନ୍ୟୁଜ୍ ରିପୋର୍ଟରୁ ଜଣାପଡ଼ିଛି। ଉକ୍ତ ମସଜିଦର ଇମାମ ସାହିବଜାଦା ନୁର you ଅମିନଙ୍କ ବିସ୍ଫୋରଣରେ ମୃତ୍ୟୁ ହୋଇଥିବା ପୋଲିସ କହିଛି। ପେଶାୱାର ସହରର ପୋଲିସ ଲାଇନ୍ ଅଞ୍ଚଳରେ ଥିବା ମସଜିଦରେ ସୋମବାର ଅପରାହ୍ନ ପ୍ରାୟ 1:40 ସମୟରେ ଏହି ଭୟଙ୍କର ଆକ୍ରମଣ ହୋଇଥିଲା। ଟିଟିପି ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ବିସ୍ଫୋରଣରେ ମସଜିଦର ମୁଖ୍ୟ ହଲ୍ ଭୁଶୁଡ଼ି ପଡ଼ିଛି। ବିସ୍ଫୋରଣ ସମୟରେ ଅଞ୍ଚଳରେ 300ରୁ 400 ପୋଲିସ ଉପସ୍ଥିତ ଥିଲେ। ଆହତ ବ୍ୟକ୍ତିଙ୍କୁ ପିଏମ୍ଏଲ୍ଏନ୍ କର୍ମୀ ରକ୍ତଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି। ଲେଡି ରିଡିଂ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗୁରୁତରଙ୍କୁ ଶେହବାଜ ଦେଖିବାକୁ ଯାଇଥିବା ବେଳେ ତାଙ୍କ ସହ Chief of Army Staff General Asim Munir, ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ, ସୂଚନା ମନ୍ତ୍ରୀ ମାରିୟମ ଔରଙ୍ଗଜେବ ଏବଂ ଆଭ୍ୟନ୍ତରୀଣ ମନ୍ତ୍ରୀ ରାନା ସନାଉଲ୍ଲା ଉପସ୍ଥିତ ଥିଲେ। Number 15, Border Gavaskar Trophy Test series, ବୁଧବାର ଏକାଠି ହେବେ ଭାରତୀୟ ଖେଳାଳି। ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜ୍ ଶେଷ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବିସିସିଆଇ କ୍ୟୁରେଟରମାନେ ଟେଷ୍ଟ ସିରିଜ୍ ପାଇଁ ପିଚ୍ ପ୍ରସ୍ତୁତ କରିସାରିଛନ୍ତି। ଏପଟେ ସିନିୟର ଟେଷ୍ଟ ଖେଳାଳିମାନେ ସୀମିତ ଓଭର କ୍ରିକେଟରୁ ଅବ୍ୟାହତି ନେଇ ଟେଷ୍ଟ ସିରିଜ୍ ପାଇଁ ବିଶ୍ରାମ ନେଉଛନ୍ତି। 1 ତାରିଖରେ ନାଗପୁରଠାରେ ଏକତ୍ର ହେବାକୁ ଥିବା ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଟେଷ୍ଟ ଦଳର ସମସ୍ତ ଖେଳାଳିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2 ତାରିଖରୁ ଅଭ୍ୟାସ ଶିବିର ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଛି। 9 ତାରିଖରୁ ପ୍ରଥମ ଟେଷ୍ଟ ଆରମ୍ଭ ହେବ। ନମ୍ବର 16, ରାଜ୍ୟର ଚାରି ନୂଆ ବିମାନ ବନ୍ଦର ପାଇଁ 50 ଅଗ୍ନିଶମ କର୍ମଚାରୀ ନିଯୁକ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ରାଜ୍ୟର ଚାରି ନୂଆ ବିମାନ ବନ୍ଦରରେ 50 ଅଗ୍ନିଶମ ସେବା କର୍ମଚାରୀ ନିଯୁକ୍ତି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ପ୍ରଦାନ କରିଛନ୍ତି। ଉଡ଼ାନ ଯୋଜନା ଅଧୀନରେ ଚାରୋଟି ବିମାନ ବନ୍ଦର ପାଇଁ ବିଭିନ୍ନ ପଦବୀରେ ଅଗ୍ନିଶମ ସେବା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ଏହି ବିମାନ ବନ୍ଦରଗୁଡ଼ିକ ହେଉଛି ଝାରସୁଗୁଡ଼ା, ରାଉରକେଲା ଏବଂ ଜୟପୁର। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଥିବା 50 ଜଣ ଅଗ୍ନିଶମ ସେବା କର୍ମଚାରୀଙ୍କ ମଧ୍ୟରୁ ନଅଟି ଲେଖାଏଁ ପୋଷ୍ଟ ରାଉରକେଲା ଓ ଜୟପୁରରେ ନିଯୁକ୍ତି ପାଇବାକୁ ଥିବା ସମୟରେ ଝାରସୁଗୁଡ଼ା ଓ ରାଉରକେଲା ବିମାନ ବନ୍ଦରରେ 16 ଜଣ ଲେଖାଏଁ ଅଗ୍ନିଶମ ସେବା କର୍ମଚାରୀ ନିଯୁକ୍ତି ପାଇବେ। ନମ୍ବର 17, ନବ ଦାସଙ୍କୁ ଗୁଳିମାଡ଼ ପରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇଙ୍କୁ ବଦଳି କରାଯାଇଛି। ଏସ୍ଡିପିଓଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନ୍ୟପଟେ ଆଠମଲ୍ଲିକ ଏସ୍ଡିପିଓ ଚିନ୍ତାମଣି ପ୍ରଧାନଙ୍କୁ ବ୍ରଜରାଜନଗରର ଏସ୍ଡିପିଓ ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯିବା ମାମଲାରେ ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସଙ୍କୁ କୋର୍ଟରେ ହାଜର ପରେ ଝାରସୁଗୁଡ଼ା ଉପକାରାଗାରକୁ ପଠାଇ ଦିଆଯାଇଛି। ଖବର ମୁତାବକ, 2013ରୁ ଅଭିଯୁକ୍ତ ଗୋପାଳ ଦାସଙ୍କୁ ବନ୍ଧୁକ ଇସ୍ୟୁ ହୋଇଥିଲା। 9 ଏମ୍ଏମ୍ ପିସ୍ତଲ ସହ 24 ରାଉଣ୍ଡ ଗୁଳି ଇସ୍ୟୁ ହୋଇଥିଲା। 2020ରେ ପୁରୁଣା ଗୁଳିକୁ ବଦଳାଇ ନୂଆ ଗୁଳି ଦିଆଯାଇଥିଲା। 2022ରେ ଡିସେମ୍ବରରେ ରେଞ୍ଜ କୋର୍ସ ଫାୟାରିଂରେ ସେ ଯୋଗ ଦେଇଥିଲେ। ତେବେ ଗୋପାଳଙ୍କୁ ବନ୍ଧୁକ ଇସ୍ୟୁର ହୋଇଥିବାର ଡକୁମେଣ୍ଟ ଗଣମାଧ୍ୟମକୁ ମିଳିଛି। ନମ୍ବର 18, NIRD and PR ପକ୍ଷରୁ ବାହାରିଲା 135ଟି ପଦବୀ। ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। National Institute of Rural Development and Panchayati Raj ପକ୍ଷରୁ 135ଟି ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ Young Fellows, State Program Coordinator, Project Associate, Multitasking Support Staff, Project Training Manager, Senior Program Management Consultant ଆଦି ପଦରେ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ପାଇଁ ଜେନେରାଲ, ଓବିସି ଓ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କୁ 300 ଟଙ୍କା ଆବେଦନ ଫିସ୍ ପ୍ରଦାନ କରିବାକୁ ପଡ଼ିବ। ଏସ୍ସି, ଏସ୍ଟିଙ୍କ ପାଇଁ ଫିସ୍ ଛାଡ଼ କରାଯାଇଛି। ପେମେଣ୍ଟ ଅନଲାଇନ୍ ମୋଡ଼ରେ କରାଯିବ। ଆସନ୍ତା ମାସ 9 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ଆବେଦନ କରିବାକୁ ପଡ଼ିବ। 2023 ମସିହା ଜାନୁଆରୀ ମାସ 19 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ସର୍ବାଧିକ ବୟସ ଯୋଗ୍ୟତା ହିସାବକୁ ନିଆଯିବ। ନମ୍ବର 19, ସାପ୍ତାହିକ ସଂକ୍ରମଣ 0.8%, 20 ତଳେ ଦୈନିକ ସଂକ୍ରମଣ। ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ଘନେଇବାରେ ଲାଗିଛି। ସଂକ୍ରମଣ ଦିନେ କମିଲେ ପୁଣି ବଢ଼ିବାରେ ଲାଗିଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶରେ ପୁଣି ଦୈନିକ କରୋନା ସଂକ୍ରମଣ ମାମଲା କମିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 70 ତଳେ ରହିଛି। ଏହା 65କୁ ଛୁଇଁଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ଶୂନରେ ରହିଛି। ଏହି ସମୟରେ ସକ୍ରିୟ ମାମଲା 1800 ତଳେ ରହିଛି। ଏହା 1755ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 158 ଜଣ ସୁସ୍ଥ ହୋଇଛନ୍ତି। ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,30,740ରେ ରହିଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,46,82,784 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,41,50,289 ଜଣ ସୁସ୍ଥ ହୋଇସାରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ପ୍ରେସ୍ ବିଜ୍ଞପ୍ତି ଅନୁସାରେ ଦେଶରେ ସୁସ୍ଥତା ହାର ବୃଦ୍ଧି ପାଇ 98.81% ରହିଛି। ସେହିପରି ସକ୍ରିୟ ମାମଲା 0.01% ରହିଛି। ଦୈନିକ ସଂକ୍ରମଣ 0.11% ଏବଂ ସାପ୍ତାହିକ ସଂକ୍ରମଣ 0.8% ରହିଛି। ନମ୍ବର 20, ମଣିଷ ଜଗତକୁ ଥରହର କରିବ ବିପର୍ଯ୍ୟୟ, ଚେତାବନୀ ଦେଲା ରେଡ୍କ୍ରସ୍ ଓ ରେଡ୍ କ୍ରିସେଣ୍ଟ। କୋଭିଡ ପରେ ବି ବିଶ୍ୱର କୌଣସି ରାଷ୍ଟ୍ର ପରବର୍ତ୍ତୀ ମହାମାରୀ ଲାଗି ପ୍ରସ୍ତୁତ ନାହାନ୍ତି। ଆସନ୍ତା ଦିନରେ ଜଳବାୟୁ ସମ୍ପର୍କିତ ବିପର୍ଯ୍ୟୟ କାରଣରୁ ବିଶ୍ୱବାସୀଙ୍କ ସ୍ୱାସ୍ଥ୍ୟ ସଙ୍କଟ ଗୁରୁତର ଆକାର ଧାରଣ କରିବ ବୋଲି ସତର୍କ କରାଇଛି ରେଡ୍କ୍ରସ୍। ଅନ୍ତର୍ଜାତୀୟ ରେଡ୍କ୍ରସ୍ ମହାସଂଘ ଓ ରେଡ୍ କ୍ରିସେଣ୍ଟ ସୋସାଇଟିଜ୍ ପକ୍ଷରୁ କୁହାଯାଇଛି, କୋଭିଡ-19 କାରଣରୁ ଗତ 3 ବର୍ଷ ଧରି ମାନବ ସମାଜ ଲାଗି ଭୟଙ୍କର ବିପଦ ସୃଷ୍ଟି କରିଥିଲା। ଆସନ୍ତା ଦିନରେ ଆସୁଥିବା ସଙ୍କଟର ମୁକାବିଲା କରିବା ଲାଗି ବିଶ୍ୱସନୀୟତା, ଆଞ୍ଚଳିକ ସ୍ତରୀୟ ନେଟୱାର୍କ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଗକୁ କେବଳ ଗୋଟିଏ ବିପଦ ଆସିବ ନାହିଁ, ବରଂ ବହୁ ପ୍ରକାର ବିପର୍ଯ୍ୟୟ ଆସିବାର ଆଶଙ୍କା ରହିଛି। ବିଶ୍ୱରେ ଜଳବାୟୁ ସମ୍ପର୍କିତ ବିପର୍ଯ୍ୟୟ ଆସିବା ଆଶଙ୍କା ଥିବାବେଳେ ବହୁ ପ୍ରକାର ରୋଗ ବିଶ୍ୱବାସୀଙ୍କୁ ଗଭୀର ସମସ୍ୟାକୁ ନେଇଯିବ। ଭୟଙ୍କର ଜଳବାୟୁ ଜନିତ ବିପଦ ବାରମ୍ବାର ମାଡ଼ି ଆସିବ ବୋଲି କହିଛନ୍ତି ରେଡ୍କ୍ରସ୍ ଓ ରେଡ୍ କ୍ରିସେଣ୍ଟ। କରୋନା ଭାଇରସକୁ ଏକ ଅନ୍ତର୍ଜାତୀୟ ସାଧାରଣ ସ୍ୱାସ୍ଥ୍ୟ ବିପତ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଘୋଷଣାର 3 ବର୍ଷ ପୂର୍ତ୍ତି ଅବସରରେ ଏହି ଚେତାବନୀ ଦେଇଛନ୍ତି ଦୁଇ ବିଶ୍ୱସ୍ତରୀୟ ସଂସ୍ଥା।